ବେଙ୍ଗାଲୁରୁରେ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଲା, ଓଡ଼ିଶାରେ ଆସି ଆତ୍ମହତ୍ୟା କଲା। ଓଡ଼ିଶାରେ ଆସି ଲୁଚିଥିଲା ମହାଲକ୍ଷ୍ମୀ ହତ୍ୟାକାଣ୍ଡର ଅଭିଯୁକ୍ତ। ମହାଲକ୍ଷ୍ମୀଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟିବା ପରେ ଫ୍ରିଜରେ ରଖିଥିଲା। ସାରା ଓଡ଼ିଶାରେ ଖେଳିଗଲା ଚାଞ୍ଚଲ୍ୟ, ନାଁ ପଡ଼ିଲା ଆମ ରାଜ୍ୟର। ବେଙ୍ଗାଲୁରୁରେ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଲା, ଆଉ ଶେଷରେ ଓଡ଼ିଶାରେ ଆସି ନିଜେ ଆତ୍ମହତ୍ୟା କଲା। ଏମିତି କି ପ୍ରେମ କରୁଥିଲା ଯେ ଯାହାକୁ ଭଲ ପାଇଲା ତାକୁ ହିଁ ଟିକ୍ ଟିକ୍ କରି ହାଣି ପକାଇଲା, ଆଉ ତା ମାଂସକୁ ନେଇ ଫ୍ରିଜରେ ସାଇତି ରଖିଲା। ରାକ୍ଷସ ନୁହେଁ ତ ମହାରାକ୍ଷସ ହେଉଛି ଏ ପ୍ରେମିକ ଜଣକ। 4 ଦିନ ହେଲା ଏହି ଅଭିଯୁକ୍ତ ପ୍ରେମିକ ଓଡ଼ିଶାର ଭଦ୍ରକକୁ ଆସି ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କାଲି ସକାଳେ ଯେଉଁ ଆତ୍ମହତ୍ୟାକୁ ଅପମୃତ୍ୟୁ ମାମଲା କରି ଭଦ୍ରକର ଧୂସୁରୀ ଥାନା ପୋଲିସ ଚୁପ୍ ବସିଥିଲା, ତାହା ଯେ ସାରା ଦେଶକୁ ହଲଚଲ କରିଦେଇଥିବା ବିଭତ୍ସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତାହା ଜାଣିପାରିନଥିଲା। ତେବେ ସନ୍ଧ୍ୟାରେ ବାଙ୍ଗାଲୋର ପୋଲିସ ଭଦ୍ରକର ଧୂସୁରୀ ଥାନାକୁ ଫୋନ କରି ପଚରାଉଚରା କରିବା ପରେ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ସମ୍ପୃକ୍ତି ପଦାକୁ ଆସିଲା। ଆଉ ସକାଳେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ କୁଳେଇପଦା ଶ୍ମଶାନ ନିକଟ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତକ ଭୂଇଁପୁର ଗ୍ରାମର ମୁକ୍ତିକାନ୍ତ ରାୟ ବୋଲି ଚିହ୍ନଟ କରିଥିଲେ ସ୍ଥାନୀୟ ଅଞ୍ଚଳର ଲୋକ। ଆଉ ପରିବାର ଲୋକଙ୍କ ସୂଚନା ଅନୁସାରେ ମଙ୍ଗଳବାର ରାତିରେ ମୁକ୍ତିକାନ୍ତ ଭୂଇଁପୁର ଗାଁକୁ ଆସିଥିଲା। ସକାଳେ ଏକ ସ୍କୁଟି ଧରି ଭଦ୍ରକ ଯିବ କହି ଘରୁ ବାହାରିଥିଲା, ଆଉ ସ୍କୁଟି ଉପରେ ଏକ ଲାପଟପ୍ ବ୍ୟାଗ୍ ରଖି ସେ ବେକରେ ରସି ଦେଇ ଆତ୍ମହତ୍ୟା କରିଛି। ତେବେ ବ୍ୟବଚ୍ଛେଦ କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଧୂସୁରୀ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ହେଲେ ସନ୍ଧ୍ୟାରେ ବେଙ୍ଗାଲୁରୁ ପୋଲିସର ଫୋନ୍ ପାଇବା ପରେ ସେ ହେଉଛି ଲକ୍ଷ୍ମୀ ହତ୍ୟା ମାମଲାର ଅଭିଯୁକ୍ତ ମୁକ୍ତିରଞ୍ଜନ ବୋଲି ଜଣାପଡ଼ିଛି। ତେଣୁ ଓଡ଼ିଶାର ନାଁ ଏବେ ତଳେ ପଡ଼ିଯାଇଛି। ଓଡ଼ିଶାରେ ଲୁଚି ରହିଥିଲା ବାଙ୍ଗାଲୁରୁର ବହୁ ଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ଅଭିଯୁକ୍ତ। 29 ବର୍ଷୀୟ ମହାଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ତାଙ୍କର ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଫ୍ରିଜରେ ରଖିଥିଲା ଅଭିଯୁକ୍ତ। ସେ ଓଡ଼ିଶାରେ ଲୁଚିଥିବା ନେଇ ପ୍ରଥମେ କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର ସୂଚନା ଦେଇଥିଲେ। ଆଉ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଓଡ଼ିଶା ଆସୁଥିବା ସୂଚନା ମିଳିଥିଲା। ଫୋନ୍ ଟ୍ରାକ୍ କରି ପୋଲିସ ଅଭିଯୁକ୍ତ ଓଡ଼ିଶାରେ ଲୁଚିଥିବା କାଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଉ ଗତ ଶନିବାର ଫ୍ରିଜ୍ ଭିତରୁ ମହାଲକ୍ଷ୍ମୀଙ୍କର ମୃତଦେହ ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ପୋଲିସ 2ରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ତଦନ୍ତ ପରେ ସାକ୍ଷୀ ଓ ପ୍ରମାଣ ଆଧାରରେ ଅଭିଯୁକ୍ତ ଓଡ଼ିଶାର ବୋଲି ଜଣାପଡ଼ିଥିଲା। ଆଉ ଲକ୍ଷ୍ମୀଙ୍କ ସ୍ୱାମୀ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ଅନ୍ୟ ଜଣେ ପୁରୁଷଙ୍କ ହାତ ଥିବା ସନ୍ଦେହ ପ୍ରକାଶ କରିଥିଲା, ଯିଏ ମହାଲକ୍ଷ୍ମୀଙ୍କ ପଡ଼ୋଶୀ ଭାବେ ସେହି ବିଲ୍ଡିଂରେ ରହୁଥିଲା। ଆଉ ଏବେ ସେ ଆତ୍ମହତ୍ୟା କରିଦେଇଛି। Bureau report, G7 Odia.